ଯୁଦ୍ଧକୁ ନେଇ ମଧ୍ୟପ୍ରାଚ୍ୟରେ ଯେଉଁଭଳି ସ୍ଥିତି ରହିଛି, ସେ ମଧ୍ୟରେ ଟ୍ରମ୍ପଙ୍କୁ ଇରାନ ସୁପ୍ରିମ ଲିଡର ପାଇଁ ଅଫର ଆସିଥିବା ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଏ ଭିତରେ ଅନେକ ଗୁଡ଼ିଏ କଥା କହିଛନ୍ତି ଏବଂ ଅନେକ କିଛି କହିଛନ୍ତି ଯେ କାଳେ ଇରାନ ଚୁକ୍ତି ପାଇଁ ତାଙ୍କ ପଛରେ ଗୋଡ଼ାଉଛି। ଟ୍ରମ୍ପ ଏପର୍ଯ୍ୟନ୍ତ କୌଣସି କଥା କହିନାହାନ୍ତି, କେବଳ କିଛି ଶାନ୍ତି ପାଇଁ ଚୁକ୍ତି ଦେଇଥିଲେ। ଏହାପରେ କହିଛନ୍ତି ଯେ ସୁପ୍ରିମ ଲିଡର ହେବା ପାଇଁ ଟ୍ରମ୍ପକୁ ଅଫର କରାଯାଇଛି, କିନ୍ତୁ ଟ୍ରମ୍ପ ମନା କରିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ପ୍ରତିଦିନ ନୂଆ ନୂଆ ବୟାନ ଆସୁଛି ଟ୍ରମ୍ପଙ୍କର, ନୂଆ ଟିପ୍ପଣୀ ଦେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେତେବେଳେ ଯୁଦ୍ଧ ଜିତିବା କଥା କହୁଛନ୍ତି ତ କେତେବେଳେ କହୁଛନ୍ତି ଆଲୋଚନା ପାଇଁ ବ୍ୟାକୁଳ ହେଉଛି ଇରାନ। ଏବେ ପୁଣି ଟ୍ରମ୍ପଙ୍କ ନୂଆ ବୟାନବାଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଇରାନ କୁଆଡ଼େ ଟ୍ରମ୍ପକୁ ଦେଶର ନୂଆ ସୁପ୍ରିମ ଲିଡର କରିବାକୁ ପ୍ରସ୍ତାବ ଦେଇଥିବା ଟ୍ରମ୍ପ କହୁଛନ୍ତି। ଟ୍ରମ୍ପ କହିଛନ୍ତି ଏହାର ଉତ୍ତରରେ ନୋ thank you. ଗତକାଲି ଏକ ରାଜନୈତିକ କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି ଦାବି ରଖିଛନ୍ତି। ସେ କହିଛନ୍ତି ଯେ ଇରାନର ନେତୃତ୍ୱ ତାଙ୍କୁ ଇରାନର ପରବର୍ତ୍ତୀ ସର୍ବୋଚ୍ଚ ନେତା ହେବା ପାଇଁ ଅନୌପଚାରିକ ଭାବରେ ପ୍ରସ୍ତାବ ଦେଇଥିଲେ। ଯୁଦ୍ଧ ଯୋଗୁଁ ଅସହାୟ ହୋଇ ଇରାନ ଅଧିକାରୀମାନେ ଟ୍ରମ୍ପଙ୍କୁ ଦେଇଛନ୍ତି ଏଭଳି ଅଫର। ତେବେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ନା ଧନ୍ୟବାଦ ବୋଲି ଟ୍ରମ୍ପ କହିଥିଲି ବୋଲି କହିଛନ୍ତି। ଟ୍ରମ୍ପଙ୍କ ବୟାନକୁ ଖଣ୍ଡନ କରିଛି ଇରାନ। ଟ୍ରମ୍ପଙ୍କ ଦାବିକୁ ଇରାନ ସରକାର ରିଭଲ୍ୟୁସନାରୀ ଗାର୍ଡ IRGC ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛି। ସେମାନେ ଏହାକୁ ମିଥ୍ୟା ବୋଲି କହିବା ସହିତ ମୋଜତବା ଖାମନେଇଙ୍କୁ ନୂତନ ସର୍ବୋଚ୍ଚ ନେତା ବୋଲି କହିଛନ୍ତି। ଏବଂ ୱାଶିଂଟନ ଡିସିର ୟୁନିୟନ ଷ୍ଟେସନରେ ଅନୁଷ୍ଠିତ ହୋଇଥିଲା ରିପବ୍ଲିକାନ କଂଗ୍ରେସନାଲ କମିଟିର ବାର୍ଷିକ ପାଣ୍ଠି ସଂଗ୍ରହ ଭୋଜି ଏବଂ ସେତେବେଳେ ସେହି ସ୍ଥାନରେ ଟ୍ରମ୍ପ ଏଭଳି ମନ୍ତବ୍ୟ ରଖିଥିଲେ। ବାରମ୍ବାର ମନ୍ତବ୍ୟ ବଦଳାଉଛନ୍ତି ଟ୍ରମ୍ପ। ଇରାନର ସରକାରୀ ଗଣମାଧ୍ୟମ ଏବଂ ଅଧିକାରୀମାନେ ଟ୍ରମ୍ପକୁ ପରିହାସ କରିଛନ୍ତି। ଟ୍ରମ୍ପ ନିଜ ବୟାନରେ କେତେବେଳେ କହୁଛନ୍ତି ଇରାନ ଯୁଦ୍ଧରେ ଆମେ ଜିତିଛୁ, ଆଉ କେତେବେଳେ କହୁଛନ୍ତି ଯୁଦ୍ଧ ବନ୍ଦ ଚୁକ୍ତି କରିବାକୁ ବ୍ୟାକୁଳ ହେଉଛି ଇରାନ। ନିକଟରେ ଓଭାଲ ଅଫିସରୁ ଇରାନ ଯୁଦ୍ଧ ଜିତି ସାରିଥିବା ମଧ୍ୟ ଦାବି କରିଥିଲେ ଟ୍ରମ୍ପ। ତେବେ ଇରାନ ପାଖରେ କିଛି ନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ କହିଛନ୍ତି ଯେ ଇରାନ ପାଖରେ ଏବେ ନିଜକୁ ରକ୍ଷା କରିବା ପାଇଁ କିଛି ବି ନାହିଁ। ସେଠାରେ ନା ଅଛି ନୌସେନା, ନା ଅଛି ବାୟୁସେନା। ଆମେରିକାର ବିମାନଗୁଡ଼ିକ ଏବେ ବିନା କୌଣସି ବାଧାରେ ତେହେରାନ ଉପରେ ରହୁଛନ୍ତି, ଉଡ଼ୁଛନ୍ତି। ଯୁଦ୍ଧରେ ଇରାନ ଆଣ୍ଠେଇ ପଡ଼ିଥିବା ଟ୍ରମ୍ପ ଦାବି କରୁଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇରାନ ଏବେ ସମ୍ପୂର୍ଣ୍ଣ ପରାଜିତ, ଶାନ୍ତି ଚୁକ୍ତି ପାଇଁ ଆମେରିକାକୁ ଅନୁରୋଧ କରୁଛି। ଇରାନ ପକ୍ଷରୁ ତେଲ ଏବଂ ଗ୍ୟାସ୍ କ୍ଷେତ୍ରରେ ବଡ଼ ଉପହାର ଦିଆଯାଇଥିବା ସେ ଦାବି କରିଛନ୍ତି। ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ ଗଣମାଧ୍ୟମ ଏ ଯୁଦ୍ଧ ଏବେ ମଧ୍ୟ ଜାରି ରହିଛି ଏଭଳି ଦେଖାଉଛନ୍ତି, କିନ୍ତୁ ପ୍ରକୃତରେ ଆମେରିକା ଏଥିରେ ଖୁବ୍ ପୂର୍ବରୁ ବିଜୟୀ ହୋଇସାରିଛି। ଇରାନ ପାଇଁ ନର୍କର ଦ୍ୱାର କାଳେ ଟ୍ରମ୍ପ ଖୋଲିବେ ବୋଲି କହୁଛନ୍ତି। ଟ୍ରମ୍ପ ବିଜୟ ଘୋଷଣା କରିବା ସହିତ ଚେତାବନୀ ଦେଇଛନ୍ତି, ଯଦି ଇରାନ ଶୀଘ୍ର ଚୁକ୍ତି ସ୍ୱାକ୍ଷର ନ କରେ ତେବେ ଆମେରିକା ଆଗକୁ ନର୍କର ଦ୍ୱାର ଖୋଲିବ। ଇରାନ ଉପରେ ଏଭଳି ଆକ୍ରମଣ କରିବେ ଯାହା ପୃଥିବୀ ପୂର୍ବରୁ କେବେ ଦେଖିନଥିଲା ବୋଲି ଧମକାଇଛନ୍ତି ଟ୍ରମ୍ପ। ତେବେ 15 ସୂତ୍ରୀ ପ୍ରସ୍ତାବ ଦେଇଥିଲା ଆମେରିକା, କିନ୍ତୁ ତାହା କାମ କରିନି। ଆମେରିକା ଇରାନକୁ 15 ଦଫା ସମ୍ବଳିତ ଏକ ଅସ୍ତ୍ରବିରତି ପ୍ରସ୍ତାବ ଦେଇଛି। ପ୍ରସ୍ତାବରେ ଇରାନକୁ ତାର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ଏବଂ ହରମୁଜ ପ୍ରଣାଳୀକୁ ପୁଣି ଖୋଲିବାକୁ କୁହାଯାଇଛି। ଏଥିରେ।